ଦୟାଲୋ ଦୟାଲୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜରେ କୋଟି କୋଟି ପ୍ରଣାମ। ଏବଂ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଆନ୍ତରିକ ରା ଏବଂ ଜୟଗୁରୁ ନିବେଦନ କରେ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ପରମପିତା ଆମ୍ଭମାନଙ୍କୁ ସ୍ୱପ୍ନରେ ବି ବଞ୍ଚାଇବାକୁ ଚାହାନ୍ତି। ବନ୍ଧୁଗଣ, ଆଜିର ଆଲୋଚନାର ବିଷୟଟି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପରମ ଭକ୍ତ ମଣିଲାଲ ଚକ୍ରବର୍ତ୍ତୀଙ୍କର ଏକ ଅନୁଭୂତିର କଥା। 1954 ସାଲ ମୁଁ କଲିକତାରେ BSc final ପରୀକ୍ଷା ଦେବା ପରେ ହିଁ ଖୁବ୍ ଅସୁସ୍ଥ ହୋଇପଡ଼େ। କଲିକତାରେ ଚିକିତ୍ସା ହେବାକୁ ଲାଗିଲି। ଦେଓଘରରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଚିଠି ଦେଇ ସବୁ କଥା ଜଣେଇଲି। ଉତ୍ତର ଆସିଲା, ଟିକିଏ ଔଷଧ, ପଥ୍ୟ ଓ ବିଶ୍ରାମ ପାଇଲେ ହିଁ ସୁସ୍ଥ ହୋଇଉଠିବ। ସୁବିଧା ଅନୁସାରେ ଏଠାକୁ ଚାଲି ଆସ। ସେଇ ଚିଠି ପାଇ ଦେଓଘର ଯିବା ପାଇଁ ମନସ୍ଥ କରିଲି। ଅବଶେଷରେ ଦିନେ ଅସୁସ୍ଥ ଶରୀର ନେଇ ହିଁ ବଞ୍ଚିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଚାଲି ଆସିଲି। ମୋର ବିଶେଷ ବନ୍ଧୁ ନିତ୍ୟାନନ୍ଦ ଭାଇଲାଲ ମୋତେ ଠାକୁର ବାଡ଼ି ନେଇ ଆସନ୍ତି। ଠାକୁର କିଛି କ୍ଷଣ ମୋ ଆଡ଼କୁ ଚାହିଁ ରହିଲେ। ତାଙ୍କର କରୁଣାମୟ ଦୃଷ୍ଟି ଏବେ ବି ମୋର ମନେ ପଡ଼େ। ସେ ପରମ ଦରଦୀ, ଆର୍ତ୍ତର ତ୍ରାଣକର୍ତ୍ତା, ବ୍ୟଥିତର ବ୍ୟଥାହାରୀ। ତାଙ୍କର ଅପାର କରୁଣାରୁ ମୋର ରହିବା ଖାଇବାର ସମସ୍ତ ବ୍ୟବସ୍ଥା ହୋଇଗଲା। ତାଙ୍କର ସ୍ନେହଭରା ଦୃଷ୍ଟି ଓ ଆଶୀର୍ବାଦ ମର୍ମେ ମର୍ମେ ଅନୁଭବ କରିବାକୁ ଲାଗିଲି। ମୋର ଚିକିତ୍ସା ଆରମ୍ଭ ହେଲା। ମନ ପ୍ରାଣେ ଅନୁଭବ କରିଲି, କେହି ନାହିଁ ଯାହାର, ତୁମେ ଅଛ ତାହାର। ସେହି ସମୟରେ ମୁଁ ଖୁବ୍ ନାମ କରୁଥାଏ। ଦିନ ରାତି ମିଶାଇ 40ରୁ 42 ହଜାର ଥର ନାମ କରୁଥାଏ। ଏହି ଭାବରେ 4-5 ଦିନ ନାମ କରିବା ପରେ ଦିନେ ଗଭୀର ରାତ୍ରିରେ ସ୍ୱପ୍ନରେ ଦେଖେ ଶ୍ରୀ ଶ୍ରୀ ଠାକୁର ମୋତେ କ'ଣ ଯେମିତି ଗୋଟିଏ ତରଳ ଔଷଧ ଖୁଆଇ ଦେଇଗଲେ ଏବଂ କହିଲେ, ତୁ ମୋତେ ଗୋଟିଏ ଚାଦର ଦେ। ପରଦିନ ସକାଳେ ଉଠି ଭିକ୍ଷା କରି ଟଙ୍କା ସଂଗ୍ରହ କଲି। ନୂଆ ଗୋଟିଏ ଚାଦର କିଣି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଏ। ସେ ମୋତେ ଦେଖି ହସିଦେଲେ। ସେଇ ସରଳ ସୁନ୍ଦର ସ୍ୱତଃସ୍ଫୂର୍ତ୍ତ ମଧୁର ହସ ଆଜି ବି ଯେମିତି ମୋର ମାନସ ପଟରେ ରୋମାଞ୍ଚ ଜଗାଏ। ସ୍ମୃତିରେ ଭାସି ଉଠେ ସେଇ ମନ ଭୁଲାଣିଆ ପ୍ରାଣକଢ଼ା ହସର ଅନ୍ତର୍ଭେଦୀ ଦୀପ୍ତି। ମୁଁ ବି ଶ୍ରୀ ଶ୍ରୀ ଠାକୁରଙ୍କ ଆଡ଼କୁ ଚାହିଁ ହସିଦେଲି ଏବଂ କହିଲି, ଆପଣ ମୋ ପାଖରୁ ଗୋଟିଏ ଚାଦର ଚାହିଁଛନ୍ତି, ତାହା ମୁଁ ନେଇ ଆସିଛି। କାଲି ରାତିରେ ଔଷଧ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର ମୋର କଥା ଶୁଣି ଖୁବ୍ ହସିଲେ ଏବଂ କହିଲେ, ସ୍ୱପ୍ନରେ ବି ପରମପିତା ତୁମମାନଙ୍କୁ ବଞ୍ଚାଇବାକୁ ଚାହାନ୍ତି। ପରବର୍ତ୍ତୀ ସମୟରେ ଠାକୁରଙ୍କ ପାଖରୁ ଶୁଣିଥିଲି ଯେ ତିନି ଭାବରେ ତାଙ୍କ ସହିତ ଆମମାନଙ୍କର ଯୋଗାଯୋଗ ହୁଏ। ଦୀକ୍ଷା ସମୟରେ, ପ୍ରତିଦିନର ଇଷ୍ଟଭୃତି ସମୟରେ, ଆଉ କେବେ କେବେ ବା ସ୍ୱପ୍ନରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପରିଶେଷରେ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଇଷ୍ଟମୟ ଜୀବନ କାମନା କରି ଆଜିର ଆଲୋଚନାକୁ ଏଇଠି ଶେଷ କରୁଛି। ଜୟ ଗୁରୁ,